ସିନେମାରେ ସେମିତି କିଛି ଧୁମଧାମ କି ହିରୋ ହିରୋଇନ୍ ବେସିକ୍ ସିନେମା ନାହିଁ, ସେତେ ଗ୍ଲାମର ନାହିଁ।
ମ୍ୟାଡ଼ାମ୍, ଗୋଟେ ସ୍କ୍ରିନିଂରେ ଆମେ ଯେତିକି ଦେଖିଲୁ, ସାମାଜିକ ଭାବେ ଲାଗିଲା ଯେ ଗୋଟେ ସ୍ତ୍ରୀ ବାହା ହେଲା ପରେ ସ୍ୱାମୀ ତାର ସର୍ବେସର୍ବା, କିନ୍ତୁ ସ୍ୱାମୀ ଛଡ଼ା ଅନ୍ୟ କାହା ସହିତ ସମ୍ପର୍କ ରଖିବା କୋଉଠି ନା କୋଉଠି ମ୍ୟାଡ଼ାମ୍ ଲାଗୁନି ଗୋଟେ ସରକାର ସମାଜକୁ ନକାରାତ୍ମକ ଇମ୍ପାକ୍ଟ ପକାଇବ?
ସେଇଥିରେ ଚାରୋଟି ସ୍ତ୍ରୀ, ମାନେ ଲେଡ଼ିଜ୍, ସେଥିରେ ଚାରୋଟି ସ୍ତ୍ରୀ ଲୋକଙ୍କୁ ନେଇ କ୍ୟାରେକ୍ଟର ହେଇଛି। ତା ଦେହରୁ ଆଉ ତିନି ଜଣ ବି ଅଛନ୍ତି, ଆଉ ଦୁଇ ଜଣ ବି ଅଛନ୍ତି। ତ ଗୋଟେ ଗୋଟେ ଚରିତ୍ରକୁ ପ୍ରେଜେଣ୍ଟ କରାହେଇଛି। ସମସ୍ତେ ସମାନ ନୁହନ୍ତି, କିନ୍ତୁ ସେଇ ଯେଉଁ ଚରିତ୍ରଟା ବି ଯାହା କରିଛନ୍ତି, ସେଇଟା ପରିସ୍ଥିତିର ଦାସ। ଆଜି ଯିଏ ଯାହା ବି କରେ ସିଚୁଏସନ୍ ୱାଇଜ୍। ଆପଣମାନେ ପୁରା ସିନେମା ଦେଖନ୍ତୁ, ଏଇ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ପାଇବେ।
ଆପଣ କେତେ ଆତ୍ମସନ୍ତୋଷ ଦେଲା ସିନେମାଟି?
ମୁଁ ତ ଏଇଆ କହିବି, ମୋ ଜୀବନରେ ଏତେ ଭଲ ଚରିତ୍ର, ଏତେ ରିଏଲିଷ୍ଟିକ୍ ଅଭିନୟ, ମାନେ ମୁଁ ଏବେ ଯେମିତି କଥା କହୁଛି, ସେ ସିନେମାର ଅଭିନୟ ମୁଁ ସେମିତି କରିଛି। ଆଉ ମୁଁ ଏତେ ବହୁତ ଗୁଡ଼ିଏ ଚଳଚ୍ଚିତ୍ର, ବହୁତ ଗୁଡ଼ିଏ ସିରିଏଲରେ ଆକ୍ଟିଂ କରିଛି, କିନ୍ତୁ ଏଇ ସିନେମାରେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ଆପଣ ସିନେମାଟା ଦେଖିଲେ ଜାଣିପାରିବେ ସତରେ ଆମମାନେ କେତେ।
ମ୍ୟାଡ଼ାମ୍, ଗାଳି ଶୁଣିଛନ୍ତି, ଏବେ ଦେଖିଲେ ସ୍କ୍ରିନ୍ରେ ନିଜର ଅଭିନୟ, କ'ଣ ଦେଖିଲେ, କ'ଣ ଲାଗିଲା ଆପଣଙ୍କୁ? ସେ ଗାଳିର କିଛି ମୂଲ୍ୟ ଥିଲା?
ନିଶ୍ଚିତ। ଏଇ ସିନେମାଟା ଦେଖିଲା ପରେ ମୋତେ ଲାଗିଲା କି ଏମିତି ଡିରେକ୍ଟର ଆମ ଇଣ୍ଡଷ୍ଟ୍ରି ଯଦି ଆଗକୁ ରହିବେ, ଏମିତି କ୍ୟାମେରାମ୍ୟାନ୍ ଯଦି ଆମ ଇଣ୍ଡଷ୍ଟ୍ରିରେ ରହିବେ, ତାହେଲେ ଆମ ଓଡ଼ିଶା ବି କିଛି ପଛରେ ପଡ଼ିବନି। ଏଇ ସିନେମାରେ ସେମିତି କିଛି ଧୁମଧାମ କି ହିରୋ ହିରୋଇନ୍ ବେସିକ୍ ସିନେମା ନାହିଁ, ସେତେ ଗ୍ଲାମର ନାହିଁ, ବଟ୍ ଆମ ପରିବାରର କଥା, ଆମ ଘରର କଥା, ଆମ ଓଡ଼ିଆର କଥା।
Okay, thank you.